ପିଲାଏ, ସ୍ୱାଗତମ। ଆଜି ଆସ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ମଙ୍ଗଳେ ଅଇଲା ଉଷା କବିତାଟି ଆମ୍ଭେମାନେ ପଢ଼ିବା। ଏହି କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ସେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1924 ମସିହାରେ ଶରୀର ଛାଡ଼ିଥିଲେ। ସେ ବହୁତ କମ୍ ପାଠ ପଢ଼ିଥିଲେ। ସେ ବହୁ କମ୍ ପାଠ ପଢ଼ି ମଧ୍ୟ ବହୁତ ବଡ଼ ଜଣେ ଜ୍ଞାନୀ ହୋଇପାରିଥିଲେ। ତେଣୁ ତାଙ୍କର ବହୁତ କାବ୍ୟ କବିତା ଆମ୍ଭେମାନେ ଦେଖିବାକୁ ପାଉ। ସେଇ କବିତା ଗୁଡ଼ିକ, କାବ୍ୟ ଗୁଡ଼ିକ ମଧ୍ୟରେ ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କ କ୍ଷୁଦ୍ର ଗୀତିକା ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ। ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ ହୋଇଛି। ଆସ ଆମେ ଗଙ୍ଗାଧର ମେହେରଙ୍କର କିଛି ଜୀବନୀ ଜାଣିଲେ। ଏବେ ଆମେ ବିଷୟବସ୍ତୁ ଭିତରକୁ ଯିବା।
ଏହି ମଙ୍ଗଳେ ଅଇଲା ଉଷା କବିତାଟି ରାଗ ଚକ୍ଷୀ, ଚକ୍ଷୀ ରାଗରେ ରଚିତ ହୋଇଛି। ପ୍ରଥମ ପଦଟି ମୁଁ ଆବୃତ୍ତି କରୁଛି, ତୁମେମାନେ ଶୁଣ, ତାପରେ ଆମେ ଆଲୋଚନା ବିଷୟବସ୍ତୁ ଭିତରକୁ ଯିବା। ମଙ୍ଗଳେ ଅଇଲା ଉଷା ପିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ପିଲାଏ, ତୁମେମାନେ ଜାଣିଛ, ଏହି ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଅଛି। ଏହି ତପସ୍ୱିନୀ ବୋଲି କବି ଏଠାରେ ମାତା ସୀତାଙ୍କୁ ସମ୍ବୋଧନ କରିଛନ୍ତି। ସୀତା ହେଉଛନ୍ତି ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ। ସେ ଯେତେବେଳେ ରାବଣ ତାଙ୍କୁ ଚୋରି କରି ନେଇଥିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ତିଆରି କରି ବାନର ସେନାକୁ ନେଇ ମା ସୀତାଙ୍କୁ ଉଦ୍ଧାର କରିଥିଲେ। ଯେତେବେଳେ ସେ ଉଦ୍ଧାର କରିବା ପରେ ମା ସୀତା କ'ଣ କରିଥିଲେ ନା ଅଗ୍ନି ପରୀକ୍ଷା ଦେଇଥିଲେ। ତଥାପି ସଂସାରର ଲୋକମାନେ ତାଙ୍କୁ ତାଚ୍ଛଲ୍ୟ କରିଥିଲେ ବା ସଂସାରର କୋପ ଦୃଷ୍ଟିରୁ ସେ ରକ୍ଷା ପାଇପାରି ନଥିଲେ। ସେଇ ସମୟର ଧୋବା ଧୋବଣୀକୁ ନେଇ ଏକ କାହାଣୀ ମୁଁ ତୁମମାନଙ୍କୁ କହୁଛି, ଶୁଣ। ଯେ ଧୋବଣୀ କ'ଣ କରିଥିଲା ନା କିଛି ଦିନ ପାଇଁ ତା ବାପ ଘରକୁ ଯାଇଥିଲା। ସେ କିଛି ଦିନ ବାପ ଘରେ ରହିଲା ପରେ ତା ନିଜ ଘରକୁ ଫେରିଲା। ଧୋବା କ'ଣ କରିଛି ନା ରାଗି ଯାଇଛି ଏବଂ କହିଛି, ତୁ ଏତେ ଦିନ କାହିଁକି ବାପ ଘରେ ରହିଥିଲୁ? ଏହା ଏକ ସାଧାରଣ କଥା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଝାଣ୍ଟି ହୁଏ। ଏତେ ଦିନ ଯେତେବେଳେ ବାପ ଘରେ କାହିଁକି ରହିଥିଲୁ ବୋଲି ସ୍ୱାମୀ ରାଗି ଯାଇ କହିଛି, ସେଇଠୁ ଧୋବଣୀ ଓ ଧୋବା ଭିତରେ ଝଗଡ଼ା ଆରମ୍ଭ ହୋଇଛି ଓ ଯୁକ୍ତିତର୍କ ବି ହେଇଛି। ସେଇଠୁ ଧୋବଣୀ କହିଛି ଯେ ରାଜା ଘର ବୋହୂ ବୋଲି ସୀତାଙ୍କ ଦୋଷ ଧରାଗଲାନି, ଆଉ ମୁଁ କ'ଣ କେତେ ଦିନ ବା ବାପ ଘରେ ରହିଲି, ମୋ ଦୋଷ ଧରାଯିବ। ରାବଣ ପାଖରେ ଯାଇ ସୀତା ଏତେ ଦିନ ଧରି ରହିଲେ, ତଥାପି ତାଙ୍କୁ ରାମଚନ୍ଦ୍ର ଆଦର କରି ତାଙ୍କ ପାଖରେ ରଖିଲେ। ଆଉ ସିଏ ରଜା ଘରର ବୋହୂ ବୋଲି ତାଙ୍କର ଦୋଷ ଧରା ହେଉନି, ମୁଁ ଗୋଟିଏ ସାଧାରଣ ନାରୀ ବୋଲି ମୋ ଦୋଷ ଧରାଯିବ, ସେ ରାଜା ଘର ବୋଲି ତାଙ୍କ ଦୋଷ ଧରାଯିବନି। ଏତିକି ବେଳେ କ'ଣ ହେଇଛି ନା ପ୍ରଭୁ ରାମଚନ୍ଦ୍ର ପ୍ରଜାମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଜାଣିବା ପାଇଁ ଛଦ୍ମବେଶରେ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ କ'ଣ କରୁଥିଲେ ନା ଅଯୋଧ୍ୟା ନଗରରେ ବୁଲୁଥିଲେ। ଏ କଥାକୁ ଶୁଣିପାରିଲେ। ଶୁଣିପାରିଲା ପରେ ତାଙ୍କ ମନରେ କ'ଣ ଆସିଲା ନା ସାଧାରଣ ଭାବରେ କ୍ଷୋଭ ପ୍ରକାଶ ପାଇଲା। ସେଇ କଥାଟି ଧୀରେ ଧୀରେ କ'ଣ ହେଲା ନା ଯାଇକି ମା ଜାନକୀଙ୍କ କାନରେ ବାଜିଲା। ତେଣୁ ସେ କ'ଣ କଲେ ନା ସେ କହିଲେ ରାମଚନ୍ଦ୍ରଙ୍କୁ ଯେ ଏଇ ଯେଉଁ ପ୍ରଜାମାନଙ୍କ ଭିତରେ ଯେଉଁ ମୃଦୁ ଗୁଞ୍ଜରଣ ଅଶାନ୍ତି ରହୁଛି, ତେଣୁ ମୁଁ କ'ଣ କରୁଛି ନା ମୋତେ ନେଇ ଆପଣ ବାଲ୍ମୀକି ଆଶ୍ରମରେ ଛାଡ଼ି ଦିଅନ୍ତୁ। ଏକଥା ସମସ୍ତେ ତେଣୁ ଚିନ୍ତା କଲେ ଓ ସିଏ ଯାଇ ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଛନ୍ତି, ରାତ୍ରି ଯାପନ କରିଛନ୍ତି। ସେହି ସମୟରେ ପ୍ରଭାତ ହେଇ ଆସିଛି। ସେହି ସମୟରେ କ'ଣ ହେଇଛି ନା ଆମର ଏଇ ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ମାନେ ସେ ପ୍ରଭାତ ସମୟରେ, ମଙ୍ଗଳ ସମୟରେ, ଶୁଭ ସମୟରେ ଉଷା ଦେବୀ, ପ୍ରଭାତ ଦେବୀ ଆସିଛନ୍ତି। ସେଇଠି କବି ଗଙ୍ଗାଧର ମେହେର କ'ଣ କରିଛନ୍ତି ନା ଉଷାକୁ ଏକ ମାନବୀୟ ରୂପ ଦେଇଛନ୍ତି, ମଣିଷର ରୂପ ଦେଇଛନ୍ତି ତାଙ୍କର ଏଇ କବିତା ମାଧ୍ୟମରେ। ଏଇ ମଙ୍ଗଳେ ଅଇଲା ଉଷାର ପ୍ରଥମ ପଦରେ ତେଣୁ ସେ କହୁଛନ୍ତି ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ମାନେ ଶୁଭ ମୁହୂର୍ତ୍ତରେ, ଅଇଲା ମାନେ ଆସିଲା, ଉଷା ମାନେ ସକାଳ ବା ପ୍ରଭାତ। ଯେ ରାତି ପାହି ନଥିବ, ପୁରା ସୂର୍ଯ୍ୟ ଉଦୟ ହୋଇନଥିବେ, ଅନ୍ଧାର ଚାଲିଯାଇଥିବ, ଏଇ ସମୟକୁ ଉଷା କାଳ ବୋଲି କୁହାଯାଉଛି। ଏବେ ସେଇ ସମୟରେ କ'ଣ ହୋଇଛି ନା ପ୍ରକୃତି କବି ଗଙ୍ଗାଧର ମେହେର ବାଲ୍ମୀକି ଆଶ୍ରମରେ ଥିବା ନଈ, ନାଳ, ସବୁଜିମା ଭରା ଗଛପତ୍ର ସମସ୍ତେ କିପରି ମା ସୀତାଙ୍କୁ ସ୍ୱାଗତ ଜଣାଉଛନ୍ତି ସେ କଥାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହେ ସତୀ ସୀତା, ତୁମେ ନିଦ୍ରାରୁ ଉଠ, ଶଯ୍ୟାତ୍ୟାଗ କର, ରାତି ପାହିଗଲାଣି। ପ୍ରକୃତିକୁ ଦେଖି ଗଙ୍ଗାଧର ମେହେରଙ୍କ ଭିତରେ ଏହି ଭାବନା ସୃଷ୍ଟି ହୋଇଛି ଯେ ପ୍ରକୃତି ମଧ୍ୟ ଭାବ ଆଦାନ ପ୍ରଦାନ କରିପାରେ।
ବିକଚ ରାଜୀବ ଦୃଶା। ବିକଚ ଶବ୍ଦର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଫୁଟି ଯାଇଥିବା ବା ପ୍ରସ୍ଫୁଟିତ ହୋଇଥିବା। ଫୁଲଟା କଢ଼ ଥିଲେ ତା ମୁହଁଟି ଜାକି ହୋଇଥାଏ। ଯେତେବେଳେ ଫୁଲଟି ପୁରା ଫୁଟିଯାଏ ବା ଖୋଲିଯାଏ, ପୁରା ମେଲା ହୋଇଯାଏ, ସେତେବେଳେ ତା ମୁହଁଟି ପୁରା ପ୍ରସ୍ଫୁଟିତ ହୋଇଯାଏ। ତେଣୁ ଏଠି ବିକଚ ଶବ୍ଦର ଅର୍ଥ ହେଉଛି ପ୍ରସ୍ଫୁଟିତ ହେବା ବା ପୁରା ଖୋଲିଯିବା, ପୁରା ଆନନ୍ଦମୟ ଯେଟା କୁହାଯାଏ, ମାନେ ପ୍ରସନ୍ନ ପୁରା ବଦନ ଥାଏ ଫୁଲଟିର। ତା ଅନ୍ତରରେ ସେତେବେଳେ ଦୁଃଖ ନଥାଏ। ଦୁଃଖ ଥିଲେ ଫୁଲଟି ମଉଳା ହୋଇଯାଏ, ନୁହେଁ? କିନ୍ତୁ ଏଠି ଉଷାର ମୁହଁ ପ୍ରସ୍ଫୁଟିତ ବା ଆନନ୍ଦମୟ ଦେଖାଯାଉଛି। ଯେ ଆନନ୍ଦମୟ ଦେଖାଯାଉଛି ଯେ କାହା ଭଳି ଆନନ୍ଦମୟ ଦେଖାଯାଉଛି ନା ରାଜୀବ ଦୃଶା। ରାଜୀବ ଅର୍ଥ ପଦ୍ମ। ପଦ୍ମ ଫୁଲଟା ଯେମିତି ଦେଖାଯାଏ ବା ଦୃଶ୍ୟମାନ ହୁଏ, ଠିକ୍ ସେହିପରି ଉଷାର ମୁହଁଟି ପଦ୍ମ ଫୁଲ ଭଳିଆ ପ୍ରସ୍ଫୁଟିତ। ସେହିଭଳି ମୁଖ ନେଇ ମଙ୍ଗଳ ମୁହୂର୍ତ୍ତରେ ଉଷା ବାଲ୍ମୀକି ଆଶ୍ରମରେ ପ୍ରବେଶ କରିଛି। କ'ଣ ମନୋଭାବ ନେଇ ସେ ଆସିଛି ନା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ମାତା ବା ସୀତା ମାତା, ଯିଏକି ରାମଚନ୍ଦ୍ରଙ୍କର ସ୍ତ୍ରୀ, ଅଯୋଧ୍ୟାର ରାଜକୁଳବଧୂ, ରାଜା ଜନକଙ୍କର ଦୁହିତା ବା କନ୍ୟା। ଏହି ସୀତାଙ୍କୁ ଦର୍ଶନ କରିବାର ତୃଷା ବା ଭାବନା ତା ଭିତରେ ନେଇ ସେ ଆସିଛି। ଯେଉଁ ଆଶା ନେଇ ଆସିଛି ତାହାକୁ ଏଠାରେ ତୃଷା ବୋଲି କୁହାଯାଇଛି। ତୃଷା କହିଲେ ଶୋଷ ଲାଗିବା। ଶୋଷ ଲାଗିଲେ ଆମେ ପାଣି ପିଉ। ଠିକ୍ ସେମିତି ଉଷାର ଯେଉଁ ଶୋଷ ତାକୁ ମେଣ୍ଟେଇବ କିଏ? ପାଣି ନୁହେଁ, ଜାନକୀ ସୀତାଙ୍କର ଦର୍ଶନ। ସୀତାଙ୍କୁ ସେ ଦର୍ଶନ କଲେ ତା ହୃଦୟ ଭିତରେ ଯେଉଁ ଆଶା ଅଛି ସେଇଟା ମେଣ୍ଟିଯିବ। ସେ ହୃଦୟରେ ଏହି ଭାବନାକୁ ବହନ କରି ଉଷା ଦେବୀ ବା ପ୍ରଭାତ ଆସି ବାଲ୍ମୀକିଙ୍କ ଆଶ୍ରମରେ ଜାନକୀଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛି। ପୁଣି ଦେଖ ପିଲାମାନେ, ଆମେ ଯେତେବେଳେ କୌଣସି ବନ୍ଧୁ ଘରକୁ ଯାଉ, କ'ଣ କରୁ ନା ହାତରେ କିଛି ମିଠା ଫଳମୂଳ ନେଇ ଯାଉ। ଠିକ୍ ସେମିତି ଏଠାରେ ଉଷା ଦେବୀ ଯେତେବେଳେ ଆସିଛନ୍ତି, ସେ କ'ଣ କରିଛନ୍ତି ନା କିଛି ଉପହାର ଧରିକି ଆସିଛନ୍ତି। କବି ଏଠାରେ କହୁଛନ୍ତି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସୀତା ଦେବୀକୁ ଦର୍ଶନ କରିବା ପାଇଁ ଯେଉଁ ଆଶା ନେଇ ବା ତୃଷା ନେଇ ହୃଦୟରେ ବହନ କରି ଆମର ଉଷା ଦେବୀ ଆସି ପହଞ୍ଚିଛନ୍ତି ବାଲ୍ମୀକି ଆଶ୍ରମରେ, ଠିକ୍ ସେତେବେଳେ ସେ କ'ଣ ଉପହାର ଧରି ଆସିଛନ୍ତି? କର। କର କହିଲେ ଏଠାରେ ହାତ, ପଲ୍ଲବ କହିଲେ ଗଛର କଅଁଳିଆ ପତ୍ର। ତେବେ ଏଠି ପ୍ରକୃତିକୁ ଯଦି ମାନବର ରୂପ ଦିଆଯାଏ, ତେବେ ପ୍ରକୃତିର ହାତ କ'ଣ ନା ଗଛର ପତ୍ର। ଗଙ୍ଗାଧର ମେହେର ଏଠି ଆଣିକି ଏଇ କଅଁଳିଆ ପତ୍ରକୁ ପ୍ରକୃତିର ହାତ କରି ଉପସ୍ଥାପନ କରିଛନ୍ତି। ସେଥିରେ ସେ କ'ଣ ଆଣିଛି ନା ନିହାର। ନିହାର ହେଉଛି ଶିଶିର ବିନ୍ଦୁ ବା କାକର ବିନ୍ଦୁ, ଯିଏକି ଟିପ୍ ଟିପ୍ ହୋଇ ମୁକ୍ତା ଭଳି ଧଳା ରଙ୍ଗର କାକର ସବୁ ପତ୍ର ଉପରେ ପଡ଼ିଛି। ତେବେ କବି ଗଙ୍ଗାଧର ମେହେର କହୁଛନ୍ତି, ଶିଶିର ରୂପକ ମୁକ୍ତାକୁ ଧରି ଉଷା ଆସିଛନ୍ତି। ମୁକ୍ତା, ଏହି ମୁକ୍ତା ଏକ ବହୁ ମୂଲ୍ୟବାନ ପଦାର୍ଥ, ଯାହା ସୁନା, ହୀରା, ମଣି, ମୁକ୍ତା ଏଭଳି ଆମେ ତାଙ୍କୁ ବହୁତ ମୂଲ୍ୟବାନ ପଦାର୍ଥରେ ଗଣୁ। ଏଗୁଡ଼ିକ ଗୋଟିଏ ଗୋଟିଏ ଧାତୁ ଅଟେ, ଏ ମୂଲ୍ୟବାନ ଧାତୁ। ତେଣୁ ଏଠି ଯେତେବେଳେ ବନ୍ଧୁ ଘରକୁ ଆମେ ସାଧାରଣତଃ ଯାଉ, କ'ଣ କରୁ ନା ମୂଲ୍ୟବାନ ଜିନିଷ ବା ଆକର୍ଷଣୀୟ ଜିନିଷ ନେଇକି ଆମେ ଯାଇଥାଉ। ଠିକ୍ ସେମିତି ଉଷା କ'ଣ କରିଛି ନା ନିଜର କରପଲ୍ଲବରେ କଅଁଳିଆ ପତ୍ରରେ ପଡ଼ିଛି ଯେଉଁ ନିହାର ବା ଶିଶିର ବିନ୍ଦୁ, ସେଇ ମୁକ୍ତାକୁ ଉପହାର ସ୍ୱରୂପ ଧରି ଉଷା ଆସିଛନ୍ତି। ଆସି କେଉଁଠି ଠିଆ ହେଇଛନ୍ତି? ଆମେ ହଠାତ୍ କାହା ଘରକୁ ଗଲେ କ'ଣ କରୁ ନା କେବେ ସାଙ୍ଗେ ସାଙ୍ଗେ ଘର ଭିତରକୁ ପଶି ଯାଉନି। କ'ଣ କରୁ ନା କବାଟରେ ଠକ୍ ଠକ୍ କରୁ। ଠକ୍ ଠକ୍ କଲା ପରେ ଆମେ ସୌଜନ୍ୟତା ଦୃଷ୍ଟିରୁ ତା ଘର ଭିତରକୁ ଯାଉ। ସେଇଭଳି ଉଷା କ'ଣ କରିଛନ୍ତି ନା ଗଙ୍ଗାଧର ମେହେର ଏଠି ଉପସ୍ଥାପନ କରିଛନ୍ତି, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଅର୍ଥାତ୍ ସତୀ ସୀତା ବାଲ୍ମୀକି ଆଶ୍ରମର କୁଟୀରରେ ରାତ୍ରି ଯାପନ କରିଛନ୍ତି ବା ଶୋଇଛନ୍ତି, ଶୟନ କରିଛନ୍ତି। ସେଇ ସୀତାଙ୍କର ବାସ ବାହାରେ ପ୍ରାଙ୍ଗଣରେ ଅର୍ଥାତ୍ ଅଗଣାରେ ରହି ଉଷା ସମ୍ଭାଷଣ କରୁଛନ୍ତି ମା ସୀତାଙ୍କୁ। କେମିତି କରୁଛନ୍ତି ନା କଳକଣ୍ଠ କଣ୍ଠେ କହିଲା। ଯଦି ପ୍ରକୃତିକୁ ମାନବ ରୂପ ଦିଆଗଲା, ମାନବର ଯେମିତି ହାତ ଅଛି, ପ୍ରକୃତିର ସେମିତି ହାତ ଅଛି କୁହାଗଲା। କଅଁଳିଆ ପତ୍ର ଧରି ସେ ପତ୍ରରେ ମୁକ୍ତା ଧରି ସେ ଆସିଛି। ଆଉ କ'ଣ କରିଛି ଉଷା ଦେବୀ ନା କଳକଣ୍ଠ କଣ୍ଠରେ କହିଛି। ପ୍ରକୃତିରେ କିଏ ଅଛି ନା କୋଇଲି। କୋଇଲିର ସ୍ୱର ବହୁତ ମଧୁର ନୁହଁ? ଯେହେତୁ ପ୍ରକୃତିକୁ ଏଠାରେ ମାନବର ରୂପ ଦିଆହେଇଛି, ତେଣୁ ମାନବ ତ କଥା କୁହେ, ସେଇଭଳି ପ୍ରକୃତି କାହାର କଣ୍ଠରେ କଥା କହୁଛି ନା କୋଇଲିର କଣ୍ଠରେ। ପ୍ରକୃତି କୋଇଲିର କଣ୍ଠରେ କୁହୁ କୁହୁ ତାନ କରି ସତୀ ସୀତାଙ୍କୁ ସମ୍ଭାଷଣ କରି ଅତି କ୍ଷୀଣ ଗଳାରେ, ଧୀର କଣ୍ଠରେ, ମଧୁର କଣ୍ଠରେ କ'ଣ କହୁଛି ନା ବିନୟ ଭାବରେ କହୁଛି, ଦରଶନ ଦିଅ ସତୀ ରାତି ପାହିଲା। ହେ ସତୀ ସୀତା ଜାନକୀ, ହେ ଅଯୋଧ୍ୟାର କୂଳବଧୂ ରାଜଲକ୍ଷ୍ମୀ ସତୀ ସୀତା, ରାତି ପାହିଗଲା, ତୁମେ ଶଯ୍ୟାତ୍ୟାଗ କର, ତୁମେ ନିଦରୁ ଉଠ। ମୋ ଭଳି ଗୋଟିଏ ଦର୍ଶନ ଅଭିଳାଷୀ ମୁଁ ଉଷା ଆସିଛି, ଆପଣ ମୋତେ ଦର୍ଶନ ଦିଅନ୍ତୁ। ଏଇଟା ହେଉଛି ମଙ୍ଗଳେ ଅଇଲା ଉଷା କବିତାର ପ୍ରଥମ ପଦର ଅର୍ଥ। ଆର ପର ପଦଟି ଆମେ ଅନ୍ୟ ଏକ କାଳାଂଶରେ ଆଲୋଚନା କରିବା। ରହୁଛି, ନମସ୍ତେ, ଧନ୍ୟବାଦ।